ଦିବ୍ୟ ବାବୁ, ତା ମାନେ କାଲି ସାରା ରାତି ମୁଁ ଦିବ୍ୟ ବାବୁଙ୍କ କୋଳରେ ମୁଣ୍ଡ ରଖି ଶୋଇଥିଲି। ସତରେ କେତେ ଭଲ ପାଉଛନ୍ତି ଦିବ୍ୟ ବାବୁ ମତେ। ମୋ ପାଇଁ କାଲି ରାତିରେ ସେ ରୁମରେ ନ ଶୋଇ ଠାକୁର ଘରେ ଆସି ମୋ ମୁଣ୍ଡକୁ ନିଜ କୋଳରେ ରଖି ଏମିତି ଶୋଇ ପଡ଼ିଛନ୍ତି। ଆରେ, ମୁଁ ତ ଦେଖିନଥିଲି, ଇଏ ଗୋଟେ ଆଡ଼କୁ ଏମିତି ବେକ ଭାଙ୍ଗିକି ଶୋଇଲେ ତ ବେକରେ ରକା ପଶିଯିବ। ବୁଦ୍ଧୁ କୋଉଠିକାର, ଏମିତି କଣ କିଏ ଶୁଅନ୍ତି? ଆଗରୁ ଯେମିତି ବୁଦ୍ଧୁ ଥିଲେ ଏବେ ବି ସେମିତି ବୁଦ୍ଧୁ ହେଇକି ହିଁ ରହିଗଲେ।
ଦିବ୍ୟ, ତୁ?
I am sorry ମା, କ'ଣ କହୁଥିଲ ମୁଁ ଶୁଣିପାରିଲିନି। ଆକ୍ଚୁଆଲି ମୁଁ ଇୟରଫୋନ୍ ବାହାର କରିବାକୁ ଭୁଲି ଯାଇଛି। କ'ଣ କହୁଥିଲ ତମେ?
ଯା ହଉ, ଲାଗୁଛି ଇଏ ମୋ କଥା ଶୁଣିନି ବୋଧହୁଏ। ମଣିଷ ଆଜି ବଞ୍ଚିଗଲା।
କ'ଣ ହେଇଛି ମା? କ'ଣ ବ୍ୟସ୍ତ ଅଛ କି? ମୁଁ ତାହେଲେ ପରେ ଆସିବି।
ଆରେ ନାଇଁ ନାଇଁ, ତୋ ପାଇଁ ପୁଣି ବ୍ୟସ୍ତ କଣ? ତୋ ପାଇଁ ତ ମୋ ପାଖରେ ସବୁବେଳେ ସମୟ ଅଛି। ଆଚ୍ଛା, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ କାହିଁକି? ଦୀପୁ ତ କହୁଥିଲା ନା ଆମେ ଶୀଘ୍ର ବାହାରି ଯିବା, ବାଟରେ କୋଉଠି ଗୋଟେ ବ୍ରେକଫାଷ୍ଟ କରିବା, ଭଲ ରେଷ୍ଟୁରାଣ୍ଟ ଅଛି। ଏତେ ଗୁଡ଼ିଏ ଟଙ୍କା ତୁ ମତେ କାହିଁକି ଦଉଛୁ?
ମୁଁ ଜାଣିଛି ମା, ତମକୁ ହୁଏତ ଏ କଥା ଟିକେ ଖରାପ ଲାଗିପାରେ, କିନ୍ତୁ ତମେ ମୋ ମା। ତମ ଛଡ଼ା ଏ କଥା ମୁଁ ଆଉ କାହା ସାମ୍ନାରେ କହିପାରିବି କି? ତମେ ହିଁ ମୋତେ ଏ କାମରେ ସାହାଯ୍ୟ କରିପାରିବ।
କାମ? କୋଉ କାମ?
ତମେ ଏ ଟଙ୍କା ଦୀପୁକୁ ଦେଇଦେବ। ଆକ୍ଚୁଆଲି ମା, ମୁଁ ଜାଣିଛି ଦୀପୁ ବହୁତ ଖୁସିରେ ଆମ ସମସ୍ତଙ୍କ ପାଇଁ ଏସବୁ କରୁଛି। ସେ ନିଜେ ରିସର୍ଟ ବୁକ୍ କରିଛି, ସେଠି ଆମ ସମସ୍ତଙ୍କୁ ଖାଇବା ପାଇଁ ଦବ, ଇଭେନ୍ ବାଟରେ ବ୍ରେକଫାଷ୍ଟ ବି ଖାଇବାକୁ ଦବ। ଆଉ ଏଥିପାଇଁ ତାକୁ ଗୁଡ଼ାଏ ଖର୍ଚ୍ଚ କରିବାକୁ ପଡ଼ିବ। ଆମେ ତ ଜାଣିଛେ ଦୀପୁର ବିଶେଷ କିଛି ରୋଜଗାର ନାହିଁ, ତେଣୁ ଏ ଟଙ୍କା ତାକୁ ଦେଇଦେଲେ ତା କାମରେ ନିଶ୍ଚୟ ଆସିବ। ମୁଁ ତାକୁ ଡିରେକ୍ଟଲି ଟଙ୍କା ଦେଇଦେଲେ ତାକୁ ହୁଏତ ବହୁତ କଷ୍ଟ ଲାଗିପାରେ। ସିଏ ହୁଏତ ଭାବିପାରେ ଯେ ମୁଁ ତାକୁ ଦୟା ଦେଖାଉଛି। ସେଥିପାଇଁ ମୁଁ ତାକୁ ନିଜେ ଟଙ୍କା ଦେଇ ତାକୁ ଛୋଟ କରିଦେବାକୁ ଚାହୁଁନି, ଆଉ ବାଧ୍ୟ ହେଇ ସେଥିପାଇଁ ମୁଁ ତମ ପାଖକୁ ଆସିଲି। ତମେ ତାକୁ ତା ଖର୍ଚ୍ଚ ପାଇଁ ଟଙ୍କା ଦେଇଦେବ। ଆଉ ହଁ, ତାକୁ କହିବନି ଯେ ମୁଁ ଦେଇଛି ବୋଲି। ପ୍ଲିଜ୍ ମା, ପ୍ଲିଜ୍ ମୋ ପାଇଁ ଏତିକି କାମ କରିଦିଅ।
ଯଦି ତା ପାଇଁ ତୁ ଏତେ ଭାବୁଛୁ, ତାହେଲେ ତାକୁ ଅଫିସକୁ ଡାକୁନୁ କାହିଁକି? ମାନେ ମୁଁ କଣ କହୁଥିଲି କି, ତୁ ତାକୁ ଅଫିସ ଜଏନ୍ କରିବାକୁ ବୁଝଉନୁ କାହିଁକି?
ମୁଁ ତ ପ୍ରାୟ ସମୟ ତାକୁ ଏ କଥା ବୁଝେଇବାକୁ ଚେଷ୍ଟା କରୁଛି ମା, କିନ୍ତୁ ସିଏ ଅଫିସକୁ ଗଲା ମାତ୍ରେ ସମସ୍ତଙ୍କ ସହ ଝଗଡ଼ା କରିବା ଆରମ୍ଭ କରିଦଉଛି। ଏବେ ତମେ ନିଜେ ହିଁ କୁହ, ଏ କଥା କଣ ତାକୁ ସୁନ୍ଦର ଲାଗିବ? ଏତେ ବଡ଼ ପୋଷ୍ଟରେ ରହିବା ପରେ ବି ସେ ନମ୍ର ହେଇ ରହିବା ଦରକାର, କାହା ଉପରେ ନ ରାଗି ଥଣ୍ଡା ମସ୍ତିଷ୍କରେ କାମ କରିବା ଉଚିତ। ଆଉ ମୁଁ ଯଦି ତାକୁ ଏ କଥା କହୁଛି, ସେ ମୋ ଉପରେ ବି ରାଗୁଛି।
ପିକୁ, ତୁ ମତେ ଡାକିଲୁ?
ହଁ ମାମା, ତମ ପାଖରେ ଗୋଟେ ବହୁତ ବଡ଼ ଅର୍ଜେଣ୍ଟ କାମ ଅଛି।
କହ, କଣ କାମ ଅଛି? ଟଙ୍କା?
ମାମା, ମୋର ପ୍ରଥମ ରୋଜଗାର ଟ୍ୟୁସନରୁ ଆଡ଼ଭାନ୍ସ ମିଳିଛି।
ଜାଣିଛୁ ପିକୁ, ତୁ MBA ପାଠ ପଢିକି ବି କୌଣସି ଚାକିରି ବାକିରି ନ କରି ଏମିତି ମ୍ୟୁଜିକ୍ ପଛରେ ଦୌଡୁଛୁ, ଏସବୁ ମତେ ଜମାରୁ ଭଲ ଲାଗୁନି ରେ। ତୁ ଏତେ ବଡ଼ ଘରର ପିଲା ହେଇ ଟ୍ୟୁସନ କରିକି ଚଳିବୁ, ଏ କଥା ଶୁଣିଲା ବେଳକୁ ତ ମୋ ଆଖିରେ ଲୁହ ଆସିଯାଉଛି। ତୁ ତୋର ପ୍ରଥମ ରୋଜଗାର ମୋ ହାତରେ ଆଣିକି ଦେଲୁ। ଟଙ୍କା ଯାହା ବି ହେଇଥାଉ ନା କାହିଁକି, ଯେତେ ବି ଅଳ୍ପ ହେଇଥାଉ ନା କାହିଁକି, ଏଠୁ ଗର୍ବର କଥା ମୋ ପାଇଁ ଆଉ କିଛି ବି ନାହିଁ। ଗୋଟେ ମା ପାଇଁ ୟାଠୁ ବଡ଼ ଖୁସିର କଥା ଆଉ କିଛି ବି ହେଇପାରିବନି ରେ।
ମୁଁ ଜାଣେ ମାମା, ମୁଁ ସବୁ ଜାଣେ। ସେଥିପାଇଁ ତ ମୁଁ ତମକୁ ଡାକିଛି ହେଲ୍ପ ମାଗିବା ପାଇଁ, କାହିଁକିନା ମୁଁ ଜାଣିଛି ୟା ପଛରେ ଯେଉଁ ଇମୋସନ୍ ଅଛି ସେଇଟା କେବଳ ତମେ ହିଁ ବୁଝିପାରିବ।
କହ, ମୁଁ କଣ ହେଲ୍ପ କରିପାରିବି?
ମାମା, ମୁଁ ଭାବିଥିଲି ଆଜି ରିସର୍ଟ ଯିବା ସମୟରେ ବାଟରୁ କିଛି ଗୋଟେ ନେଇଯିବି, କିନ୍ତୁ ଆଜି ମୋର ଟ୍ୟୁସନର ଫର୍ଷ୍ଟ ଡେ, ଆଉ ଫର୍ଷ୍ଟ ଡେ ତ ଛୁଟି କରିପାରିବିନି ନା, ସେଇଥିପାଇଁ ମୁଁ ତମମାନଙ୍କ ସହିତ ଏଇ ଫ୍ୟାମିଲି ଟ୍ରିପ୍ରେ ଯାଇପାରିବିନି।
ତୁ ଆମମାନଙ୍କ ସାଙ୍ଗରେ ଯିବୁନି?
ନା ମାମା, ଯାଉନି। ସେଇଥିପାଇଁ ତମକୁ ମୋ ପାଇଁ ଏ କାମଟା କରିବାକୁ ପଡ଼ିବ। ତମେ ଦୃଷ୍ଟି ଭାଉଜଙ୍କ ପାଇଁ ଏ ପଇସାରୁ କିଛି ଗୋଟେ ଗିଫ୍ଟ ନେଇଯିବ। ଆକ୍ଚୁଆଲି କ'ଣ କି, ମୁଁ ଜାଣିନି ଝିଅମାନଙ୍କୁ କେମିତି ଜୁଏଲାରୀ ପସନ୍ଦ କ'ଣ, ବଟ୍ ହଁ ଏତିକି ଜାଣିଛି ଝିଅମାନଙ୍କୁ ଜୁଏଲାରୀ ବହୁତ ପସନ୍ଦ। ଏ ପଇସାରୁ କ'ଣ ହେବ ତ ମୁଁ ଜାଣିନି, ବଟ୍ ଯାହା ବି ହେବ ତମେ ତାଙ୍କ ପାଇଁ ଗିଫ୍ଟ ନେଇ ଆସିବ। ଆଉ ମୁଁ ଜାଣିଛି କମ୍ ପଇସାର ହେଲେ ବି ଦୃଷ୍ଟି ଭାଉଜଙ୍କୁ ବହୁତ ପସନ୍ଦ ଆସିବ। କ'ଣ ହେଲା ମାମା, କିଛି କହୁନ? ଏତିକି ପଇସା କମ୍ ହେଇଯିବ ନା?
ପିକୁ, ଘରୁ ତ ଏତେ ଲୋକ ଯାଉଛନ୍ତି, ତୁ କାହା କଥା ଚିନ୍ତା କଲୁନି, କିନ୍ତୁ ଦୃଷ୍ଟି ପାଇଁ ଗିଫ୍ଟ କାହିଁକି?
ଗୁଡ୍ କ୍ୱେଶ୍ଚନ୍ ମାମା। ଦୃଷ୍ଟି ଭାଉଜଙ୍କ ପାଇଁ ଗିଫ୍ଟ ଏଇଥିପାଇଁ କାହିଁକି ନା ସେ ଯେତେବେଳେ ଘରକୁ ଆସିଲେ ତାପରେ ହିଁ ମୋତେ ଜବ୍ ମିଳିଲା। ଆଉ ଜେଜେମା ଯେଉଁଟା କହୁଥିଲେ ଦୃଷ୍ଟି ଭାଉଜ ଏ ଘରର ଲକ୍ଷ୍ମୀ, ସେଇଟା ପୁରା ସତ।
ଠିକ ଅଛି, ଆପଣ ଯାଆନ୍ତୁ ଦିବ୍ୟ ବାବୁ, ଆପଣ ଠିକ କହିଛନ୍ତି। ଆପଣଙ୍କ ଦୃଷ୍ଟି କେବେ ବି ମିଛ କୁହେନି। କିନ୍ତୁ କଣ କରିବି, ପରିସ୍ଥିତି ସେଇଭଳି ହେଇଯାଇଛି। ଆପଣ କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଜି ହିଁ ଆପଣଙ୍କ ରାଗ ଥଣ୍ଡା କରିଦେବି।
ତାହେଲେ କିଏ କହିବ? ଏଥର ହୁଏତ ସେମିତି ହେବାକୁ ଯାଉଛି। ମାନେ ସେ ବିପଦ ସେ ଲେଡି ଡନ୍ ଉପରେ ନୁହେଁ, ବରଂ ତମ ଉପରେ ପଡ଼ିବାକୁ ଯାଉଛି।
ଭାଗ୍ୟ ସବୁବେଳେ ମୋର ହିଁ ପରୀକ୍ଷା ନେଉଛି। ଠିକ ଅଛି, ପରୀକ୍ଷା ନୁହଁ, ମରିବା ଡରରେ ମୁଁ ଆଉ ବଞ୍ଚିବା ଛାଡ଼ି ଦେଇ ପାରିବିନି ନା। ତ କହିବା ଅନୁସାରେ ଯଦି ଏଥର ମୋ ଉପରେ ବିପଦ ଅଛି ଚେଙ୍ଗ, ତାହେଲେ ଏଥର ଦୃଷ୍ଟିକୁ ନୁହେଁ ବିପଦକୁ ହିଁ ହାରିବାକୁ ପଡ଼ିବ।
ତୁ କାହିଁ ଅଯଥାରେ ଚିନ୍ତା କରୁଛୁ କହିଲୁ?
ବାବୁ, ଆପଣଙ୍କର ପରା ଆଜି ଜରୁରୀ ମିଟିଂ ଥିଲା, ଆପଣ ଆଜି ଯିବେନି କି?
ଆରେ ମିଟିଂ ତ ଏମିତି ହଜାରେ ହଉଛି, ରୁହି କେମିତି ଗୀତ ଶିଖୁଛି ସେଇଟା ଦେଖିବା ପାଇଁ ଟିକେ ରହିଯାଇଛି।
ମିଛ କାହିଁ କହୁଛନ୍ତି କହିଲେ ବାବୁ? ସିଧା ସିଧା କହୁନାହାନ୍ତି, କେବଳ ରୁହି ଉପରେ ନଜର ରଖିବା ପାଇଁ ଆପଣ ଆଜି ଘରେ ଅଛନ୍ତି। କାହିଁକି ନା ମ୍ୟୁଜିକ ଟିଚର ବହୁତ ସୁନ୍ଦର ଆଉ ଟୋକା ବି।
ନାଇଁ ନାଇଁ ଭାଇ, ଇଏ ସବୁ କିଛି ନୁହେଁ, ମୁଁ ମୋ ଝିଅକୁ ବହୁତ ବିଶ୍ୱାସ କରେ। ତା ଛଡ଼ା ଏ ପିଲାଟା ତାଠାରୁ ବହୁତ ବଡ଼। ଏମିତି ବି ଏ ପିଲାଟା ଏତେ ସୁନ୍ଦର ନୁହଁ ତୁ ଯେତେ ଭାବୁଛୁ।
ହଉ ଠିକ ଅଛି, ହେଲେ ଆପଣ ମିଛ କହିଲେ ଧରା ପଡ଼ିଯାଆନ୍ତି ବାବୁ।
May I come in?
ଆସନ୍ତୁ ପିକୁ ବାବୁ, ରୁହି ଆପଣଙ୍କୁ ଅପେକ୍ଷା କରିଛି। ଏଇଠି ବସନ୍ତୁ, ମୁଁ ଯାଉଛି ଆପଣଙ୍କ ଛାତ୍ରୀକି ଡାକିଦେବି। ଖାଆନ୍ତୁ।
କ'ଣ କରିବି, ଏଠି ସାର୍ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ନ ହେବାଟା ଅଭଦ୍ରାମି ହେବ। କିନ୍ତୁ କ'ଣ କହିବି କ'ଣ? ସାର୍, ଆପଣ କ୍ଲାସ୍ ସମୟରେ ବି ରହିବେ କି?
କାହିଁକି, ତମର କିଛି ସମସ୍ୟା ହବ?
ନା ନା ନା, ଆପଣଙ୍କ ଘର, ଆପଣଙ୍କର ଇଚ୍ଛା ହେଲେ ରହିବେ, ମୋର କ'ଣ ସମସ୍ୟା? ଡରନି ବିକୁ, ଆଜି ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ସାର୍ ରହିବେ, ତେଣୁ ନର୍ଭସ୍ ନ ହୋଇ ଗୀତ ଗା ଆଉ ସାର୍ଙ୍କୁ ଇମ୍ପ୍ରେସ୍ କର। ତାହେଲେ ଯାଏଁ ସିଙ୍ଗର ଭାବେ ତୋତେ ଚାନ୍ସ ମିଳିବ ଆଉ ତାଙ୍କର ସେ ବଦମାସ ଝିଅ ପାଖରୁ ମୁକ୍ତି।
ଖାଲି ଥରେ ତୁ ସେଠିକି ଚାଲ ଶୁଖୁଆ ବାଲି, ତୋର ସବୁ ଷ୍ଟାଇଲ ଯଦି ଆଜି ସେଠି ଜାସ୍ମିନ୍ ନ ଛଡ଼ିଛନ୍ତି ତାହେଲେ ମୋ ନାଁ ଦୀପୁ ନୁହେଁ।
ଏଇ, ତୁ କଣ ସମସ୍ତଙ୍କ ସାମାନ ଉଠଉଛୁ? ତୋ ସାମାନ କାଇଁ? ତୁ କଣ ଆମ ସାଙ୍ଗେ ଯିବୁନି?
ନା, ମୁଁ ଯିବିନି।
କାହିଁକି?
ତମେ ତ ମୋ କଥା ଶୁଣିଲନି ନା, ଏବେ ମୁଁ ତମ କଥା କାହିଁକି ଶୁଣିବି?
ଆରେ ଚେଙ୍ଗ, ମୋର କିଛି ବି ହବନି, ତୁ କାହିଁକି ବ୍ୟସ୍ତ ହଉଛୁ? ତୋ ଦିବ୍ୟ ବାବୁ ଅଛନ୍ତି ନା ମୋ ସହିତ, ସିଏ ଥାଉ ଥାଉ ସିଏ ମୋ ଉପରେ ଗୋଟେ ଧୂଳିଟେ ବି ପଡ଼ିବାକୁ ଦେବେନି। ତୋ ଦିବ୍ୟ ବାବୁଙ୍କ ଉପରେ କଣ ତୋର ଭରସା ନାହିଁ?
ସମସ୍ତେ ତ ଆସିଗଲେଣି, ହେଲେ ଜେଜେମା କାହାନ୍ତି? ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
ମୁଁ ଆଜି କୁଆଡେ ବି ଯିବିନି।
ଜଣଙ୍କର ସରିଲା ବେଳକୁ ଆଉ ଜଣକ ପାଲା ଆରମ୍ଭ ହେଇଗଲା।
ମଣିଷ ଆଜି ସକାଳୁ କାହା ମୁହଁ ଚାହିଁକି ଉଠିଥିଲା କେଜାଣି। ଲାଗୁଛି ଆଜି ପୁରା ଦିନଟା ଫେଲିୟର ହବ ବୋଧେ, କାରଣ ଜେଜେମା ଯଦି ନ ଯିବେ ତାହେଲେ ତ ପ୍ରୋଗ୍ରାମ କ୍ୟାନସେଲ।
ତମର ପୁଣି କଣ ହେଲା ଜେଜେମା? ତମେ କାହିଁକି ଯିବା ପାଇଁ ମନା କରୁଛ?
ଆରେ ମୋ ଦେହଟା ଆଜି ଭଲ ଲାଗୁନି, ତମେ ସମସ୍ତେ ଯାଅ, ପ୍ଲାନ୍ ଚେଞ୍ଜ କରନି, ଯାଅ।
ନାଇଁ ଜେଜେମା, ତମେ ଯଦି ଯିବନି ତାହେଲେ ଆମେ କେହି ବି ସେଠିକି ଯିବୁନି।
ତାମାନେ କଣ ପ୍ରୋଗ୍ରାମ କ୍ୟାନସେଲ? ତାହେଲେ ଏମିତି କେମିତି କ୍ୟାନସେଲ ହେଇଯିବ?
ନାଇଁ ଦିବ୍ୟ, ଯଦି ପ୍ରୋଗ୍ରାମ କ୍ୟାନସେଲ ହେଇଯିବ ତାହେଲେ ବୋଉଙ୍କର ମନ ଦୁଃଖ ହବ। ହଁ ନା ବୋଉ? ମୋ ପାଇଁ ତ ତମର ବହୁତ ବଡ ଚିନ୍ତା ହଉଛି ବଡ ବୋଉ। ଯାଅ, ଖୁସି ଲାଗିଲା ତମେ ମୋ ପାଇଁ ଏତେ ଭାବୁଛ। ଦିବ୍ୟ, ବଡ ବୋଉ ଠିକ କଥା କହୁଛି, ତମେ ପ୍ରୋଗ୍ରାମ କ୍ୟାନସଲ କରନି। ବାସ୍, ତମମାନେ ସମସ୍ତେ ଯାଅ, କେବଳ ମୋର ଦେଖାଶୁଣା କରିବା ପାଇଁ ବିଜୟଲକ୍ଷ୍ମୀଙ୍କୁ ମୋ ପାଖରେ ଛାଡ଼ି ଦେଇ ଯାଅ।
ଇଏ ତୁ କ'ଣ କରୁଛୁ ଜାସ୍ମିନ୍? ଆରେ ଏତେ ଟଙ୍କା ଦେଇ ତୁ ରିସର୍ଟକୁ ବୁକ୍ କରିଛୁ, ଆଉ ଏଠି ଆଖିରେ କୁକୁମ୍ବର ସ୍ଲାଇସ୍ ଦେଇ ଶୋଇଛୁ। ଆରେ କ'ଣ ପ୍ଲାନ୍ କରିଛୁ ସେ କଥା ତୋର ମନେ ଅଛି ନା ନାହିଁ? ତୁ ଯେମିତି ଏଠି ଆରାମରେ ଶୋଇଛୁ, ତୋ ନିଦ ଭାଙ୍ଗିଲା ବେଳକୁ ସଂଯୁକ୍ତା ସେ ରିସର୍ଟକୁ ଆସି ଭଲ କି ପେଟେ ଖାଇକି ଆରାମରେ ଫେରି ଯାଇଥିବ। ଯା ଜାସ୍ମିନ୍ ଯା।
ତୁ ମନେ ମନେ ସଂଯୁକ୍ତାକୁ ମାରିବା ପାଇଁ ଯୋଉ ଟାର୍ଗେଟ ନେଇଛୁ, ସେ ଟାର୍ଗେଟକୁ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ତୋ ଆଖିର ପତା ବି ତୁ ପକାନି। ଆଗ ସଂଯୁକ୍ତାକୁ ମାର, ଆଉ ତାପରେ ତୁ ନିଦରେ ଶୋ।
ଏ ଗନ୍ଧିଆ କାମ ମୁଁ କରିବିନି ଡାଡି। ତାକୁ ମାରିବା ପାଇଁ ତ ଅଲରେଡି ସେଠି ଆଉ କେହି ଅପେକ୍ଷା କରିକି ଅଛି।
ଆଉ କେହି ଅପେକ୍ଷା କରିଛି ମାନେ?
ମାନେ ମୁଁ ସେଠି ଦି ଜଣ ଲୋକଙ୍କୁ ପ୍ଲାଣ୍ଟ କରିଛି, ଯୋଉମାନେ ଦେଖାଯିବେ ତ ୱେଟର ଭଳି, କିନ୍ତୁ ଅସଲରେ ସେମାନେ ଦି ଜଣ ବାଉନ୍ସର।
ବାଉନ୍ସର? ସେମାନେ ସେଠି କଣ କରିବେ?
ଓହୋ ଡାଡି, ମୋ ଉପରେ ଟିକେ ତ ଭରସା ରଖ। ସେ ରିସର୍ଟରେ ଯୋଉ ଏରିଆ ବୁକ୍ ହେଇଛି, ମୁଁ ସେ ଏରିଆରେ ପୁରା ଇଲେକ୍ଟ୍ରିକ ତାରରେ ବିଛେଇ ସାରିଛି। ସେ ରିସର୍ଟ ପାଖରେ ଗୋଟେ ଝରଣା ଆଉ ଗୋଟେ ପାହାଡ଼ଟେ ବି ଅଛି। ତେଣୁ କେହି ଯଦି ସେ ପାହାଡ଼କୁ କି ଝରଣାକୁ ବୁଲିବାକୁ ଗଲା ଆଉ ତାରରେ ଫସିଲା, ତାହେଲେ ତା ମୃତ୍ୟୁ ତ ସୁନିଶ୍ଚିତ। ତମେ ବୁଝିପାରୁଛ ତ? ଡାଡି, ମୁଁ କଣ ସେ ଦୃଷ୍ଟି ଭଳି ଅପାଠୁଆ ଆଉ ଗାଉଁଲି ହେଇଛି? ମୁଁ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ମୋ ମୁଣ୍ଡରେ ଏତିକି ତ ବୁଦ୍ଧି ଅଛି।
Very good, well done Jasmine. କାହା ମନରେ ଟିକେ ବି ସନ୍ଦେହ ଆସିବନି। ସମସ୍ତେ ଭାବିବେ ସର୍ଟ ସାର୍କିଟ ହେଇକି ଫାର୍ମ ହାଉସରେ କରେଣ୍ଟ ଲାଗିଛି, ଆଉ ଏଇଟା ଗୋଟେ ଆକ୍ସିଡେଣ୍ଟ।
ହଁ ଡାଡି, ସେଇଟା ହିଁ ତ ମୋ ପ୍ଲାନ୍। ଇଲେକ୍ଟ୍ରିକ କରେଣ୍ଟ ଲାଗି ମରିବ ସେ ସଂଯୁକ୍ତା, ଆଉ ମୁଁ ସେଠି ଯୋଉ ବାଉନ୍ସର ମାନଙ୍କୁ ଆପଏଣ୍ଟ କରିଛି, ସେମାନେ ସେ ପରିବାରର ବାକି ଲୋକମାନଙ୍କୁ ଉଦ୍ଧାର କରିବେ। ନହେଲେ ସେ ପରିବାରଟା ତ ପୁରା ଧ୍ୱଂସ ହେଇଯିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କିଛି ସମୟ ପରେ ସେ ପୁଣି ଠିକ ହେଇଯିବେ। ଆଚ୍ଛା ହଉ, ମୁଁ ଯାଇକି ତାହେଲେ ଦେଖିକି ଆସେ ସେ କଣ କରୁଛନ୍ତି।
ମା, ମୁଁ ତମକୁ ଯୋଉ ଟଙ୍କା ଦେଇଥିଲି ସେ ଟଙ୍କା ତମେ ଦୀପକୁ ଦେଇଦେଲ ତ?
ମାନେ ତୁ କଣ କହିବାକୁ ଚାହୁଁଛୁ? ତୁ କଣ ଭାବୁଛୁ ସେ ଟଙ୍କା ଗୁଡା ନେଇ ମୁଁ ଖାଇଗଲି? ନା ତୁ ଏମିତି ଭାବୁଛୁ ଯେ ଦୀପୁର ରୋଜଗାର ନାହିଁ ବୋଲି ତୁ ଟଙ୍କା ଦେଲେ ସେ ଚଳିବ, ନହେଲେ ସେ ଚଳିପାରିବନି?
ମା, ତମେ ଏମିତି କଣ କହୁଛ? ମୋ କହିବାର ଅର୍ଥ ସେଇଆ ନଥିଲା, ମୁଁ ତ ବାସ୍ ଏମିତି ପଚାରିଦେଲି। ମତେ ଲାଗିଲା ବୋଧେ ମୁଁ ପଇସା ଦେଇଛି ବୋଲି ଦୀପୁ ମୋ ଉପରେ ରାଗିକି ଏଠୁ ଚାଲିଗଲା।
ବାସ୍ ଦିବ୍ୟ, ତୁ ମତେ ଆଉ ଏତେ ସଫେଇ ଦବା ଦରକାର ନାହିଁ। ତୁ କଣ ମତେ ବୋକି ବୋଲି ଭାବୁଛୁ? ଏଣୁ ତେଣୁ କଥା କହି ମତେ ବୁଝେଇ ଦବୁ? ମୁଁ ଭଲ ଭାବରେ ଜାଣିଛି ତୁ ମତେ ଆଉ ମୋ ପୁଅକୁ କୋଉ ନଜରରେ ଦେଖୁଛୁ।
ମା, ତମେ ଏମିତି କଣ ପାଇଁ କହୁଛ? ତାମାନେ କଣ ମୁଁ ତମ ପୁଅ ନୁହଁ?
ଏକ୍ସକ୍ୟୁଜ ମି, ଆମ ଦୁଇ ଜଣଙ୍କୁ ଏଠି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। କୁହନ୍ତୁ, ଆମେ ଆପଣଙ୍କର କି ସାହାଯ୍ୟ କରିପାରିବୁ?
ଇଏ କଣ ଅପା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ ସମସ୍ତଙ୍କ ଆଗରେ ସେ ଦିବ୍ୟକୁ ଏମିତି କାହିଁକି କହିଲୁ? ତୁ ଜାଣିଛୁ ତୋ କଥା ଶୁଣିଲା ପରେ କେତେ ଭାଙ୍ଗି ପଡ଼ିଲା ବିଚରା। ତୁ ଏସବୁ ଠିକ କଲୁନି ଅପା। ତୁ ଆଜି ସମସ୍ତଙ୍କ ସାମ୍ନାରେ ତାକୁ ଜଣେଇଦେଲୁ ଯେ ତୁ ତାକୁ ଘୃଣା କରୁ। ଅପା, ତୁ ତ ମତେ ଆଗରୁ କେତେ କଥା ଶୁଣଉଥିଲୁ, ଶାନ୍ତ ରହ, ଧୀରେ କଥା ହ, ଦିବ୍ୟ ସହିତ ଏମିତି ବ୍ୟବହାର କର ନା, ଖରାପ ବ୍ୟବହାର ତା ସହିତ କର ନା। କିନ୍ତୁ ଆଜି ତୋର କଣ ହେଲା? ତୁ କାହିଁକି ଆଜି ନିଜକୁ ଶାନ୍ତ ରଖିପାରିଲୁନି ଅପା? କାହିଁକି? ତୁ କେତେ ଖରାପ ଏ କଥାଟା ତୁ ଦିବ୍ୟକୁ ଜଣେଇଦେଲୁଟି? ହଁ,
ମୁଁ ଆଉ କଣ କରିଥାନ୍ତି ବିକି? ମୁଁ ଆଉ ନିଜକୁ କେତେ ଶାନ୍ତ ରଖିଥାନ୍ତି? ତୁ ତ ନିଜେ ଦେଖିଛୁ ଦିବ୍ୟକୁ କାବୁ କରି ଘରର ସମ୍ପତ୍ତି ହାତେଇବାକୁ ମୁଁ କେତେ ଚେଷ୍ଟା କରିଛି।
ତାପରେ ବି ଗୋଟା ପରେ ଗୋଟେ ମୋର ସବୁ ପ୍ଲାନ୍ ବର୍ବାଦ ହବାରେ ଲାଗିଛି। ଏବେ ତ ସେ ବିଜୟଲକ୍ଷ୍ମୀର ଚିନ୍ତା ମତେ ବେଶୀ ଘାରୁଛି। ଆରେ, ତାକୁ ମୁଁ ଏ ଘରକୁ ହାତ ବାରିସି କରି ଆଣିଥିଲି, କିନ୍ତୁ ସିଏ ଏବେ ମୋର ସବୁଠୁ ବେଶୀ କ୍ଷତି କରିବା ଆରମ୍ଭ କଲାଣି। ସେ ଦୃଷ୍ଟି ଭଳି ସିଏ ମତେ ଗୋଡେ ଗୋଡେ ଜଗିବାକୁ ଲାଗିଲାଣି।
ମୁଁ ତତେ ବାରମ୍ବାର କହିଛି ଅପା, ସେ ଝିଅକୁ ଘରକୁ ଆଣିନି ଆଣିନି ଆଣିନି, ତାପରେ ତୁ ମୋ କଥା ଶୁଣିଲୁ?
ତୁ ଟିକେ ଚୁପ୍ ରହ ବିକି, ସେ ପୁରୁଣା ପାଠକୁ ଆଲୋଚନା କରିବା ବନ୍ଦ କର। ଆରେ, ମୁଁ ତ ଭବିଷ୍ୟତର ଲକ୍ଷ୍ୟ ରଖି ତାକୁ ଆଣିଥିଲି। ମୁଁ କଣ ଜାଣିଥିଲି ସେ ମତେ ଡବଲ କ୍ରସ୍ କରିବ ବୋଲି?
ତୋ ମୁଣ୍ଡ ପୁରା ଗରମ ହେଇଗଲାଣି ଲୋ ଅପା। ତୁ ଗୋଟେ କାମ କର, ତୁ ଘରେ ନ ରହି ବାହାରକୁ ଯା, ଟିକେ ବୁଲାବୁଲି କରିକି ଆସ, ତୋ ମୁଣ୍ଡ ଥଣ୍ଡା ହେଇଯିବ। ଯା ଯା।
ମ୍ୟାଡ଼ାମ, ବାହାର ପରିବେଶ ବହୁତ ଭଲ ଅଛି। ଶୁଣନ୍ତୁ, ବାହାରେ ଯାଇ କଫି ପିଇଲେ ଆପଣଙ୍କୁ ବହୁତ ଆରାମ ଲାଗିବ।
ହଁ ଅପା, ଯା ଯାଉନୁ, ଯା ବାହାରେ ଟିକେ ବୁଲାବୁଲି କରି ମୁଣ୍ଡଟାକୁ ଥଣ୍ଡା କରିକି ଆ, ଯା।
ଠିକ ଅଛି, ଚାଲ ଯିବା।
ଚାଲ ଯିବା ମାନେ? ମୁଁ କୁଆଡ଼େ ଯିବିନି, ମୁଁ ଏଠି ଶୋଇବି, ତୁ ଯା।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ରୁହ ମା।
କଣ ହେଇଛି ତମର? ତମେ ଏମିତି ମୁଡ୍ ଅଫ୍ କାହିଁକି କରିଛ? ଦୀପୁ, ମୁଁ କଣ କହୁଥିଲି କି, କଣ ହେଲା? ତମେ ଏମିତି ମତେ ଠେଲିଦେଲ କଣ ପାଇଁ?
ଶୁଣ ସୁନନ୍ଦା, ତମ ସାଙ୍ଗରେ ଏଠି ମୁଁ ମସ୍ତି କରିବାକୁ ଆସିନି। ଏସବୁ ଫାଲତୁ କାମ ପାଇଁ ମୋ ଟାଇମ୍ ନାହିଁ, ହେଲା?
ତାହେଲେ ତମେ କଣ ପାଇଁ ଆସିଥିଲ?
ସେ କଥା ମୁଁ ତମକୁ କହିବାକୁ ବାଧ୍ୟ? ହଁ, ମୁଁ ଏଠି ଗୋଟେ ବହୁତ ବଡ଼ ଲକ୍ଷ୍ୟ ନେଇକି ଆସିଥିଲି, କିନ୍ତୁ
ରହିଗଲ କଣ ପାଇଁ? କୁହ, କୋଉ ଲକ୍ଷ୍ୟ ନେଇକି ତମେ ଏଠିକି ଆସିଥିଲ, କୁହ ମତେ। ଆରେ ତମେ ପା କହୁଥିଲ କି ଘରେ ସମସ୍ତଙ୍କୁ ଖୁସିରେ ଟ୍ରିଟ୍ ଦବ ବୋଲି, ତାହେଲେ ଏ ଲକ୍ଷ୍ୟ ପୁଣି କୋଉଠୁ ଆସିଲା? କୁହ ମତେ, କୁହ।
ସୁନନ୍ଦା, ଛାଡ଼ ଛାଡ଼ ମତେ।
ନାଇଁ, ମୁଁ ତମକୁ ଛାଡିବିନି। ତମେ ମତେ କୁହ କି ତମେ କୋଉ ଲକ୍ଷ୍ୟ କଥା କହୁଛ, କୁହ ମତେ।
ବାସ୍ କର ସୁନନ୍ଦା, ଚୁପ୍ କର। ଏଠିକି ମୁଁ କୋଉ ଫ୍ୟାମିଲିକୁ ଟ୍ରିଟ୍ ଦେବାକୁ ଆଣିନଥିଲି। ଏଠି ଫ୍ୟାମିଲି ଟ୍ରିଟ୍ ବାହାନାରେ ଆଜି ଜଣଙ୍କ ଜୀବନ ଯିବାର ଥିଲା।
କାହାର କାହାର ଜୀବନ ଯିବାର ଥିଲା? ଦୀପୁ, ଦୀପୁ, କାହାର ଜୀବନ ଯିବାର ଥିଲା କୁହ। ଠିକ ଅଛି, ନ କୁହ। ମୁଁ ଏଇ ସାଙ୍ଗେ ସାଙ୍ଗେ ଏସବୁ କଥା ଯାଇକି ଘରେ ସମସ୍ତଙ୍କୁ କହିଦେଇ ଆସୁଛି।
ପିକୁ ବାବୁ, ଆପଣ ଘରକୁ ପଳାନ୍ତୁ, ସିଏ ଆଉ ଆସିବନି। ସତ କହିବାକୁ ଗଲେ ସେ ଆପଣଙ୍କ ସହିତ ଏମିତି ମଜା କରୁଥିଲା।
ମଜା ତାଙ୍କୁ ଥଟ୍ଟା ଲାଗୁଛି ନା? ଏଇ କ୍ଲାସ୍ ପାଇଁ ମୁଁ ଆଜି ମୋ ଫ୍ୟାମିଲି ଗେଟ୍ ଟୁଗେଦରକୁ ଯାଇପାରିଲିନି, ଆଉ ତାଙ୍କୁ ମଜା ଲାଗୁଛି। କୋଉଠି ଅଛନ୍ତି ସିଏ?
ସିଏ କୋଉଠି ଅଛି ସେ କଥା ମୁଁ କହିପାରିବିନି।
ଠିକ ଅଛି, ଯେତେବେଳେ ବି ହଉ ସେ ଘରକୁ ତ ଆସିବେ ନା? ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଏଇଠି ଅପେକ୍ଷା କରିଛି। ଆଉ ଯଦି ସତରେ ଏଇଟା ଥଟ୍ଟା ମଜା, ତାହେଲେ ଏକଥା ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ମୁଁ ବି ଦେଖିବି ସେ କେତେ ବେସରମ।
ହେଲେ ଲାଭ କଣ ହବ? ଆପଣଙ୍କ ସମୟ ନଷ୍ଟ ହବ ସିନା। ସେ ଛୋଟ ପିଲା, ଏସବୁ ସେ କିଛି ବୁଝିବନି ବାପା। ଏସବୁ ବୁଝିବାର ବୟସ ତାର ହେଇନି।
ଏଇଟା ହଉଛି ପଇସାର ଗର୍ବ। ପ୍ଲିଜ ଆପଣ ମତେ ଭୁଲ ବୁଝିବେନି, ମୁଁ କହିବାକୁ ବାଧ୍ୟ ହଉଛି, କିନ୍ତୁ ଏମିତି ପିଲା ଯୋଉମାନେ ଅନ୍ୟର ଅସହାୟ ପଣିଆର ଫାଇଦା ଉଠାନ୍ତି ଆଉ ଏମିତି କଦର୍ଯ୍ୟ ବ୍ୟବହାର କରନ୍ତି, ସେମାନଙ୍କର କେବେ ବି ମଙ୍ଗଳ ହୁଏନି।
ନାଇଁ ବାପା, ତମେ ଭୁଲ ବୁଝୁଛ। ସେ କାହାରି ଅସହାୟତାର ଫାଇଦା ଉଠେଇଲା ଭଳି ପିଲା ନୁହଁ। ସିଏ ଆଜି ବି ତା ଲଢେଇ ଲଢି ଚାଲିଛି। ହଁ, ତା ବାବଦରେ ମୁଁ ଆଉ ଗୋଟେ କଥା କହିବି।
ଯାହା ହଉଛି ଭଲ ହଉଛି, ହୁଏତ ଏଥିରେ କାହାର ନା କାହାର ମଙ୍ଗଳ ନିଶ୍ଚୟ ହବ।
ଏଥିରେ ପୁଣି କାହାର କ'ଣ ମଙ୍ଗଳ ହବ?
ସୁନନ୍ଦା, ତୁ କଣ କହିବାକୁ ଆସିଥିଲୁ?
ନାଇଁ ମମି, ମାନେ ମୁଁ।
କ'ଣ ହେଇଛି ସୁନନ୍ଦା, କୁହ? ଏଠି ତମକୁ କେହି କିଛି କହିଲେ କି?
ଇଏ ତୁ କଣ କରୁଛୁ ସୁନନ୍ଦା? ତୁ ତୋ ପରିବାର ଆଗରେ ତୋ ସ୍ୱାମୀ ବିରୁଦ୍ଧରେ କହିବାକୁ ଯାଉଛୁ? ନାଇଁ ସୁନନ୍ଦା, ତୁ ହୁଏତ ବହୁତ କିଛି ଭାବି ଦଉଛୁ, ସେଥିପାଇଁ ତତେ ଏମିତି ଲାଗୁଛି। ଏମିତି ପରିସ୍ଥିତିରେ ଥିଲେ ତୋ ସାଙ୍ଗ କଣ ଚିନ୍ତା କରିଥାନ୍ତେ ସେ କଥା ଭାବ। କେତେ ଶାନ୍ତ ଭାବରେ ସିଏ ଏସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ କରନ୍ତି। ତେଣୁ ତୁ ମଧ୍ୟ ତରତର ହୋନି, ଶାନ୍ତ ମନରେ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କର। ତାହେଲେ ଯାଇ ତୁ ତୋ ପରିବାରକୁ ଏ ବିପଦରୁ ରକ୍ଷା କରିପାରିବୁ, ଆଉ ପରିବାରର ସମସ୍ତେ ମଧ୍ୟ ଏ ଟ୍ରିପକୁ ଏନ୍ଜୟ କରି ଏଠୁ ଖୁସିରେ ଖୁସିରେ ଫେରିବେ।
ଆରେ ସୁନନ୍ଦା, ତୁ କିଛି କହୁନୁ କାହିଁକି? ମୁଁ ପରା ତତେ କଣ ପଚାରୁଛି। ତୁ ଏଠିକି କଣ କହିବାକୁ ଆସିଥିଲୁ କହ।
ନାଇଁ ମମି, ମୁଁ କଣ କହୁଥିଲି କି ଆମେ ସମସ୍ତେ ତ ଏଠିକି କେତେବେଳୁ ଆସିଲେଣି, ଆଉ ସେଥିପାଇଁ ମୁଁ ଭାବୁଥିଲି ଯେ ସମସ୍ତେ ହାପି ଫ୍ୟାମିଲି ଭଳିଆ ବସିକି ଚା ପିଇଲେ କେମିତି ହୁଅନ୍ତା, ନା କଣ କହୁଛ?
ତୁ ଏଠିକି ଏଇ କଥା କହିବାକୁ ଆସିଥିଲୁ?
ହଁ ମମି, ଏଇଆ ହିଁ କହିବାକୁ ଆସିଥିଲି। ତମେ ମାନେ ଏମିତି ଅନେଇଛ କଣ? ଯାଅ, ଆମ ମାନଙ୍କ ପାଇଁ ଚା ଆଉ ସ୍ନାକ୍ସ ନେଇକି ଆସିବ, ଯାଅ।
ଓଲା, ଏବେ ଓଲା, ଗାଡିରୁ ଓଲା।
ବେଲେ ମୁଁ ଯୋଉଠି ପହଞ୍ଚିବା କଥା ସେଇଠି ତ ଏପର୍ଯ୍ୟନ୍ତ ପହଞ୍ଚିନି। ତମେ ମତେ ଓହ୍ଲେଇବା ପାଇଁ କଣ ପାଇଁ କହୁଛ? ବେଲେ ମୁଁ ଯୋଉଠି ପହଞ୍ଚିବା କଥା ସେଇଠି ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ତମ ଗାଡିରୁ ଜମା ହେଲେ ଓହ୍ଲେଇବିନି।
ଏ ହ୍ୟାଲୋ, ତମେ କୁଆଡେ ଯିବ କଣ କରିବ ସେଥିରେ ମୋର କିଛି କହିବାର ନାହିଁ। ମୁଁ କିନ୍ତୁ ତମକୁ ଏତେ ବାଟ ପର୍ଯ୍ୟନ୍ତ ନେଇକି ଯାଇପାରିବିନି।
ତାହେଲେ ସେଇଠୁ ମତେ ଏତେ ବାଟ ପର୍ଯ୍ୟନ୍ତ କଣ ପାଇଁ ନେଇକି ଆସିଲ?
କାହିଁକି ନା ସେଠି ଲୋକ ଜମା ହେଇଯାଇଥିଲେ, ଆଉ ତା ପଛକୁ ସେ ଘଟିଆ ଗୁରୁଜୀ ବି ମୋ ପଛରେ ପଡି ଯାଇଥିଲା। ସେଥିପାଇଁ ତମକୁ ମୁଁ ହେଲ୍ପ କରିବା ବାହାନାରେ ଏଠିକି ନେଇ ଆସିଲି, ନହେଲେ ତ ଏସବୁ ଗୋଟେ ନାଟକ ଥିଲା। ଦେଖ, ତମ ସହିତ ଯୁକ୍ତି କରିବାକୁ ମୋ ପାଖରେ ସମୟ ନାହିଁ। ଓଲା, ଗାଡିରୁ ଓଲା।
ଦେଖ, ମୁଁ ତମକୁ ଆରମ୍ଭରୁ କହିଛି ନା, ମୋ ମା ଗୋଟେ ବହୁତ ବଡ ବିପଦରେ ପଡି ଯାଇଛନ୍ତି। ମତେ ଶୀଘ୍ର ଯାଇ ତାଙ୍କୁ ସେଠୁ ବଞ୍ଚେଇବାକୁ ପଡିବ। ଗୋଟେ ମଣିଷର ଜୀବନ ମରଣ କଥା ଇଏ। ମୁଁ ତମକୁ ଅନୁରୋଧ କରୁଛି, ଦୟାକରି ଦୟାକରି ତମେ ନାଇଁ କୁହନି।
ହ୍ୟାଲୋ ମ୍ୟାଡମ, ମୁଁ କେବଳ ମୋ ନିଜ ଜୀବନ ଯେ, ମତେ କାହା ପାଇଁ ଏତେ ଚିନ୍ତା ନାହିଁ। ତେଣୁ ତମେ ବେକାର ଲୁହ ଦେଖେଇ ତମେ ମୋ ହୃଦୟ ଜିତି ପାରିବନି।
ସେମିତି କୁହନି, ମୁଁ ବୁଝିପାରୁଛି ତମ ଘରେ ତମ ମା ନଥିବେ।
କଣ ହେଲା?
ନାହାନ୍ତି ନା, ହେଲେ ସେଇଥିପାଇଁ ତମ ହୃଦୟରେ ମାଙ୍କ ପାଇଁ ଟିକେ ହେଲେ ଚିନ୍ତା ନାହିଁ। ଆରେ ବାବା, ଏଇଠି ମୋ ମାଙ୍କ ଉପରେ ବିପଦ ପଡିଛି। ଦରକାର ପଡ଼ିଲେ ତାଙ୍କ ଜୀବନ ଚାଲି ଯାଇପାରେ। ଏଇ କଥା ଶୁଣି ମଧ୍ୟ ତମ ମନରେ ଟିକେ ହେଲେ ଦୟା ଆସୁନି? ଛି, ଗୋଟେ ଝିଅ ହେଇ ତମେ ଗୋଟେ ମାର ଜୀବନ ବଞ୍ଚେଇବା ପାଇଁ ଚାହୁଁନ? ତମ ଭଳି ଝିଅ ପ୍ରତି ତ ମତେ ଦୟା ଆସୁଛି। ଠିକ ଅଛି, ମୁଁ ବି ତମକୁ ଗୋଟେ କଥା କହିଦେଇ ରଖୁଛି, ମୁଁ ମୋ ମାଙ୍କୁ ନିଶ୍ଚୟ ବଞ୍ଚେଇବି, ତମ ସାହାଯ୍ୟରେ ବା ତମ ବିନା ସାହାଯ୍ୟରେ।
ଏଇ, ମତେ ବାହାରୁ କବାଟ ଦେଇ କୁଆଡ଼େ ଯାଇଥିଲ? ହଁ, ଯାଇକି ସମସ୍ତଙ୍କୁ କହିଦେଲ ନା? କୁହ, ଯାଇକି କ'ଣ କହିଲ କୁହ, କୁହ। ଆରେ ମମି, ତମେ ଶୁଣନ୍ତୁ ନା, ମୋ ପୁରା କଥା ନ ଶୁଣିକି ମତେ ଲକ୍ କରିକି ବାହାରକୁ ପଳେଇଲେ। ତମକୁ ଯାଇକି କ'ଣ କହିଥିବେ ଜଣା ନାହିଁ ମତେ।
ସୁନନ୍ଦା ମତେ କିଛି ବି କହିନି। ତୁ ସୁନନ୍ଦାକୁ ଯେତେ ବୋକି ବୋଲି ଭାବୁଛୁ, ସେ ତାଠୁ ଆହୁରି ଅଧିକା ଚାଲାକ। ଆରେ ସେ ତୋତେ ବହୁତ ଭଲ ପାଏ। ମୁଁ ତ କହିବି ସୁନନ୍ଦା ତତେ ଠିକ ଭଲ ଭାବରେ ଚିହ୍ନେ। ତେଣୁ ତୁ ତାକୁ ଯାହା କିଛି ବି କହିବୁ, ସେସବୁ କଥା ସେ କାହା ଆଗରେ କହିବନି। ମୁଁ ଠିକ କହିଲି ନା ସୁନନ୍ଦା? ଆଚ୍ଛା, ତୁ ଗୋଟେ କାମ କର, ଯାଇକି ବିକି ଆଉ ପ୍ରତିମାକୁ ଏଠିକି ଡାକିଦେ। ସେମାନେ ଆସିଲେ ଏଠି ମଜା ହବ ନା, ନହେଲେ ବନଫାୟାର କେମିତି ହବ? ଯା।
ମମି, ଆମେ ସମସ୍ତେ ଘରକୁ କେତେବେଳେ ଯିବା?
ତୁ ଏମିତି ଅଶୁଭ କଥା କାହିଁକି ମୁହଁରେ ଧରୁଛୁ କହିଲୁ? ଆମେ ତ ଏଠିକି ମଜା କରିବାକୁ ଆସିଛେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆରମ୍ଭ ହେଇନି। ଦେଖ, ତୁ ଏମିତି ସବୁ ପ୍ଲାନକୁ ବର୍ବାଦ କରିଦେନି। ତୁ ଯା, ସମସ୍ତଙ୍କୁ ଏଇଠିକି ଡାକିଦେ। ଆଉ ହଁ, ଦିବ୍ୟକୁ ବି ଡାକିଦବୁ, ସିଏ ଆସିଲେ ସବୁ ଆରେଞ୍ଜ କରିଦବ। ଯା। ଏବେ କହ, କଣ ପ୍ଲାନିଂ କରି ଏଠିକି ଆସିଛୁ?
ମମି, ମୁଁ ତ ସମସ୍ତଙ୍କୁ ଟ୍ରିଟ୍ ଦେବା ପାଇଁ ନେଇକି ଆସିଛି। ମୁଁ ପ୍ଲାନିଂ କ'ଣ କଲି?
ନାଇଁ ନାଇଁ, ମାନେ ଅପା କଥା।
ଦେଖି, ଗୋଟେ ବହୁତ ବଡ ପ୍ରୋବ୍ଲେମ ହେଇଯାଇଛି।
କଣ ହେଇଛି ଅପା?
ଜାସ୍ମିନ ଏବେ ଦୀପୁକୁ ଟ୍ରାପ୍ କରିସାରିଲାଣି। ଆମ ଅଜାଣତରେ ସେ ଦୀପୁକୁ ୟୁଜ କରିବାକୁ ଲାଗିଲାଣି।
ଏ ତ ବଢିଆ କଥା ଅପା, ତୁ ସେଥିପାଇଁ କାହିଁକି ଚିନ୍ତା କରୁଛୁ? ତୋ ପାଇଁ ଅପା ଏଇଟା ତ ସୁବର୍ଣ୍ଣ ସୁଯୋଗ ଲୋ ଅପା, ପୁରା ସୁବର୍ଣ୍ଣ ସୁଯୋଗ। ଯଦି ଜାସ୍ମିନ ସେ ବିଜୟଲକ୍ଷ୍ମୀକୁ ଟାର୍ଗେଟ କରିଛି, ତାହେଲେ ତ ବଢିଆ କଥା। ତୁ ତାକୁ ତା ପଛରେ ଭିଲିଆନ ହିଁ ଲାଗିବାକୁ ଦେ ନା। ଯଦି ପାରୁଛୁ ତୁ ତା ସାଙ୍ଗରେ ହାତ ମିଶେଇ ଦେ, ତମେ ଦି ଜଣ ଯାକ ଏକାଠି ହେଇଯାଅ।
କେମିତି ଆସିଲି ମାନେ?
ନାଇଁ, ମାନେ ବାଇକରେ ସେ ଆସିଥିବ, ଆଉ କେମିତି ଆସିବ? ଦେଖୁନୁ, ହାତରେ ହେଲମେଟଟା ଧରିକି ଆସିଛୁ, ତୁ କଣ ଦେଖିପାରୁନୁ? ଯାହା ହଉ ପିକୁ, ତୁ ଆସି ଠିକ ଟାଇମରେ ପହଞ୍ଚିଗଲୁ, ନହେଲେ ତୋ ବିନା ବୋନଫାୟାରଟା ପୁରା ଅଧୁରା ରହିଯାଇଥାନ୍ତା। ତୋ ଗୀତ ବିନା ତୁ ନ ଗାଇଥିଲେ କେମିତି କଣ ହେଇଥାନ୍ତା?
ବନ୍ଦ କର ତମ ଦି ଜଣଙ୍କର ଏ ବେକାର କଥା। କଥା ବୁଲେଇବାକୁ ଚେଷ୍ଟା କରନି। ମୁଁ କାଲା ନୁହଁ, ମୁଁ ତମ ଦି ଜଣଙ୍କର ସବୁ କଥା ଶୁଣି ସାରିଛି। ମାମୁଁ, ତମେ କଣ କହୁଥିଲ? ଦୃଷ୍ଟି ଭଳି ଦେଖାଯାଉଥିବା ବିଜୟଲକ୍ଷ୍ମୀଙ୍କୁ ବର୍ବାଦ କରିଦିଅ। ଆଉ ମମି, ତମେ ବି ମାମୁଙ୍କର ଏସବୁ କଥା ଠିଆ ହେଇକି ଶୁଣୁଥିଲ ନା? ମୁଁ ଏଇଆ ଭାବିନେବି ଯେ ତମେ ଦି ଜଣ ଯାକ ଏ ପ୍ଲାନିଂରେ ସମାନ ଭାବରେ ସାମିଲ ଅଛ।
ପିକୁ, ତୁ କଣ ଶୁଣିଛୁ ନ ଶୁଣିଛୁ ସେସବୁ କଥା ଭଗବାନଙ୍କୁ ଜଣା। ରେ ବାବା, ଆମେ ସେମିତିଆ ଲୋକ ନୁହେଁ। ଛି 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 ଛି। ତୁ ପୁଣି ତୋ ଜନ୍ମ କଲା ମା ବାବଦରେ, ତୋ ମାମୁଁ ବାବଦରେ ଏକଥା ଭାବି ପାରୁଛୁ? ଅପା, ତୁ ତ କହୁନୁ କାହିଁକି? ଇଏ ଯାହା ଶୁଣିଛି ସେ ସବୁ ଭୁଲ ଶୁଣିଛି, କହୁନୁ।
ନାଇଁ ବିକି, ମୁଁ ମୋ ପୁଅକୁ ମିଛ କହିପାରିବିନି। ପିକୁ, ତୁ ଯାହା ଶୁଣିଛୁ ଠିକ ଶୁଣିଛୁ, କିନ୍ତୁ ବୁଝିଛୁ ଭୁଲ।
ମାନେ?
ମାନେ ଆମକୁ ଏବେ ବିଜୟଲକ୍ଷ୍ମୀ ଉପରେ ସନ୍ଦେହ ହଉଛି।
ସନ୍ଦେହ ପୁଣି ଭାଉଜଙ୍କ ଉପରେ?
ହଁ, କାହିଁକି ନା ସେ ଏବେ ସେମିତି ଅଦ୍ଭୁତ କାରବାର କରୁଛି।